ଗୋରୁ ତ ଏଇଭଳିଆ ସବୁ ଝାଡ଼ା ହେଉଛି, ଝୁଲୁଛନ୍ତି, ବାନ୍ତି ନା କ'ଣ ନାଳ ଗଡ଼ୁଛି, ବୁଝିଲେ। ବଡ଼ ଉପର ଅଫିସରଙ୍କୁ ଟିକେ ଡକେଇକି କେମିତି କ'ଣ ଏଇଟା ବ୍ୟବସ୍ଥା କରନ୍ତୁ। ଆଉ ଗୋରୁ ତ ଖାଉନାହାନ୍ତି, ଝୁଲି ଝୁଲିକି ଝାଡ଼ା, ଖାଲି ପତଳା ଝାଡ଼ା, ପତଳା ଝାଡ଼ାରେ ମରୁଛନ୍ତି। ଆଉ
ପାଖାପାଖି କେତେ ଗୋରୁ ନଷ୍ଟ ହେଲେଣି?
80-90 ଗୋରୁ ଗଲେଣି, ଗାଁଟା ଯାକ। ଆଉ
କ'ଣ ଦାବି ରଖିବେ?
ଦାବି ଆଉ କ'ଣ, ଉପର ଅଫିସର ଆସିକି ଟିକେ କ'ଣ ବ୍ୟବସ୍ଥା କରନ୍ତୁ। ଆଉ
ରୋଗ ଜାଣିପାରୁନାହାନ୍ତି?
ନା, ରୋଗ କେହି ଜାଣିପାରୁନି।
ଆମ ଗାଁରେ ପ୍ରବଳ ଗାଈ ଆମର ମରିଯାଉଛନ୍ତି। ଗାଈ କଥା ଡାକ୍ତର ଆସୁଛନ୍ତି, ଦେଖୁଛନ୍ତି, ଗାଈ କିଛି ବଞ୍ଚେଇ ପାରୁନାହାନ୍ତି। ଗୋଟାଏ ପରେ ଗୋଟାଏ ଗାଈ ମରୁଛନ୍ତି, ଝାଡ଼ା ହେଉଛନ୍ତି, ତାଙ୍କ ମୁହଁରୁ ନାଳ ବୋହୁଛି। 2 ଦିନ ଗାଈ ରହିପାରୁନାହାନ୍ତି, 3 ଦିନ କି ଗାଈ ମରିଯାଉଛନ୍ତି। କେତେ ଡାକ୍ତରକୁ ଡକେଇଲାକୁ ଡାକ୍ତର ଆସୁଛନ୍ତି, ଦେଖୁଛନ୍ତି, କିଛି ହେଉନି। ଡାକ୍ତର ବି ଗଲା ପରେ ବି 2 ଦିନରେ ମରିଯାଉଛନ୍ତି ଗାଈ। ଆମ ଗାଈ ଜନ୍ମ କରିଛି, ବାଛୁରୀ ଦେଇଛି, ଦୁଆଁ ହେଇପାରୁନାହିଁ ଗାଈ। ବାଛୁରୀ ତ କ୍ଷୀର ପାଉନାହିଁ ପିଇବା ପାଇଁ। ଗାଈ ତ ଛୋଟ ଛୋଟ ହେଉଛି, ବାଛୁରୀ କେମିତି ବଞ୍ଚିବ? ମୁଣ୍ଡ ଖରାପ ହେଇସାରିଲାଣି ସାର୍। ସକାଳ ରାତି ପାଇଲାକୁ ଗାଈଙ୍କ ଚିନ୍ତା। ଗାଈ ଦେଖିଲା ବେଳକୁ ପାଣି ରକମ ଢାଳୁଛନ୍ତି, 2 ଦିନ ବେଳକୁ ପେଲି ହେଉଛନ୍ତି, 3 ଦିନ ବେଳକୁ ଗାଈ ଗୋଟେ ହେଲେ ବଞ୍ଚୁନାହାନ୍ତି। ଗାଁରେ 70-80 ଗାଈ ମରିସାରିଲେଣି, ଘର ପିଛା ଗାଈ ମରିସାରିଲାଣି। ମୋର ବି ଗାଈ ଯାଇସାରିଲେଣି। ଏବେ ବି 2ଟା ଗାଈ ବେମାରରେ ପେଲି ହେଉଛନ୍ତି। ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ଦେଖାଯାଉନାହିଁ ସାର୍। ମୋର ଏଇରକମ ପରେଶାନୀ। ମୁଁ ଗରିବ ଲୋକ, ମୁଁ କ'ଣ କେମିତି ରହିବି? ଏ ଗାଈରେ ଆମେ ଚଳୁଥିଲୁ, ଆମ ଘର ଚଳୁଥିଲା। ଏ ଗାଈ ଏମିତି ହେଇଗଲା ବେଳକୁ ଆମର ସବୁ ବନ୍ଦ ହେଇସାରିଲାଣି। କିଛି କାମ ମୁଣ୍ଡରେ ପଶୁନାହିଁ। ଗାଈକି ସକାଳୁ ଉଠି ଦେଖିଲାକୁ ଡାକ୍ତର ଦେଖୁଛନ୍ତି, ଡାକ୍ତର ଜାଣିପାରୁନାହାନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ଔଷଧ ଦେଉଛନ୍ତି, ଗାଈ ମରିଯାଉଛନ୍ତି।
ସେ ପଠେଇ ଦେଉଛନ୍ତି ତାଙ୍କ ଯେଉଁ ତଳ ଇଏ ଲୋକ ଆସି ଦେଖିକି ଗଲେ, କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେନି, କିଛି କଲେନି, ତାଙ୍କର ପଳେଇଲେ। କହିଲେ ହେଇ ଆସିବ ବୋଲି, ଆଉ ଆସୁନାହାନ୍ତି। ଆମେ ଜାଣିପାରୁନୁ। ଏଇରକମ ଗୋରୁ ତ ଦୁନିଆ ମରିଗଲେଣି। ମୋର 11ଟା ଗୋରୁ ମରିଗଲେଣି। ମୁଁ ସେଇଥିରେ ଚଳୁଛି, ମୋର କିଛି ଆଉ ଧନ୍ଦା ନାହିଁ। ସେଇ ଗୋରୁ ଧନ୍ଦାରେ ମୋ 20-30ଟା ଗାଈ ବାଛୁରୀ ସେଇଥିରେ ଚଳୁଛି। ଧଣୁଆ ଗାଈ ଗୁଡ଼ା ମରିଗଲେଣି। ମୁଁ କର୍ଜ କରିକିନା ସବୁ ଗାଈ କିଣିଥିଲି ଲୋନ୍ରେ, ଏ ସୁଝି ପାରୁନି, ଅସୁବିଧା ପର୍ବ। କର୍ଜବାଲା ବି ଘରେ ଆସିକିନା ବସିଲେଣି।
କ'ଣ ସବୁ ଲକ୍ଷଣ ଦେଖାଯାଉଛି?
ତାଙ୍କ ପାଟିରୁ ନାଳ ବୋହୁଛି, ରୁମ ମାରି ଦେଉଛି। ମେନ୍ ହେଉଛି ତାଙ୍କ ଝାଡ଼ାଟା।
ପତଳା ଝାଡ଼ା।
ପତଳା ଝାଡ଼ା ହେଉଛି। ସେ ଝାଡ଼ାର କିଛି ଜାଣିପାରୁନାହାନ୍ତି।
ପେଲି ହେଉଛନ୍ତି, ଆଉ ଗାଈଙ୍କର କିଛି ନାହିଁ।